ମତେ ମୋ ଝିଆରୀ ବୋଲି କହିବା ପାଇଁ ଲଜ୍ଜା ଲାଗୁଛି ମତେ।
ବେଶୀ ବକନି, ଯାହା କରିବାକୁ ଚାହୁଁଛ କର, ଯାଅ। ଗୋଟେ ମିଛ ଝିଅ କଥା କେହି ବି ବିଶ୍ୱାସ କରିବେନି। ତା ଭିଡିଓରେ କିଛି ବି ଭ୍ୟାଲ୍ୟୁ ନାହିଁ, ଆଉ ତା ଭିଡିଓକୁ ମୁଁ ମିଛ ବୋଲି ପ୍ରମାଣ କରିଦେବି। କେସ୍ ଚାଲିବ ତ ଦେବୁ ଅଙ୍କଲ ଏ କେସ୍ ମୋ ପାଇଁ ନେବେ, ଆଉ ତାପରେ ମୁଁ ଦେଖିବି କିଏ ମୋ ବିରୁଦ୍ଧରେ ଯାଇକି କ'ଣ କରୁଛି।
ତା ମାନେ ତମେ ମାନୁଛ ତମେ ଏ ସବୁ ଅପରାଧ କରିଛ?
ମୁଁ ସେ କଥା କେବେ ବି କହିନି।
କିନ୍ତୁ କାବ୍ୟା, ତମର କହିବାର ଅର୍ଥ ତ ସେଇଆ ନା? ମୋର କେହି କିଛି କରିପାରିବେନିର ଅର୍ଥ କ'ଣ? ଏମିତିକା କଥା ତ କେବଳ ଅପରାଧୀମାନେ ହିଁ କରନ୍ତି, ଯୋଉଟା ଏବେ ତମେ କହିପାରିଲ।
ଆଉ ତମର ଏ ସବୁ କଥାକୁ ମୁଁ ଏ ଫୋନରେ ରେକର୍ଡ କରିନେଇଛି। ଏଇ ଫୋନ୍ ମନେ ଅଛି ତମର? ଏଇଟା ସେଇ ପୁରୁଣା ଫୋନ୍, ଯୋଉ ଫୋନ୍କୁ ନଷ୍ଟ କରିବା ପାଇଁ ତମେ କେତେ କ'ଣ ନ କରିଛ। ଆଉ ଯାଇ ଏଥିରେ ଯୋଉ ଭିଡ଼ିଓ ରେକର୍ଡ କରିଥିଲା, ସେ ରେକର୍ଡ ହିଁ ପୁରା ଗେମ୍କୁ ଚେଞ୍ଜ କରିଦେଲା।
ଆଉ ତମେ ମୋ ନିରୀହ ଜାଇ ଭାଉଜଙ୍କର ରିପୋର୍ଟ ବଦଳେଇ ତାଙ୍କର ଟ୍ରିଟମେଣ୍ଟ ହେବାକୁ ଦେଲନି, ତାଙ୍କୁ ମରିବାକୁ ଛାଡ଼ିଦେଲ। ଧର୍ମ ସହିବ ତମକୁ?
ୟାଙ୍କୁ ତ ତମେ ଚିହ୍ନି ପାରୁଥିବ କାବ୍ୟା ଦିଦି, ରଘୁଭାଇଙ୍କର ଭଉଣୀ ସ୍ୱପ୍ନା। କୋର୍ଟରେ ସାକ୍ଷୀ ଦେବା ପୂର୍ବ ରାତିରେ ଯାହା ଉପରେ ତମେ ଆଟାକ୍ କରିଥିଲ,
କ'ଣ ସକ୍ ଲାଗିଲା ନା? ମୁଁ ସେଦିନ ତୁମେ ପିନ୍ଧିଥିବା ମାସ୍କକୁ ଖୋଲିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ତୁମେ ଖସିକି ଚାଲିଗଲ। ଖସିକି ସିନା ଚାଲିଗଲ, କିନ୍ତୁ ତୁମର ଏଇ ହାତରେ ମୋ ନଖର ଦାଗ ରହିଯାଇଥିଲା।
ଆଉ ସେଇ ଚିହ୍ନ ମୁଁ ଦେଖି ନେଇଥିଲି।
ସେଦିନ ଆମେ ବୁଝି ଯାଇଥିଲୁ ସେ ଲୋକ ହେଉଛ ତୁମେ, କାରଣ ଆମେ ଜାଣିଥିଲୁ ଯେ ଗୋଟେ ଦିନ ଆସିବ ଯୋଉ ଦିନ ତମ ଅପରାଧରୁ ପୁରା ପରଦା ହଟିବ, ଆଉ ସେଇ ଦିନଟା ଆଜି ଆସିଛି।
ଏବେ ତ ତମର ଭଲ ଭାବରେ ମନେ ପଡ଼ିଯାଇଥିବ ମୁଁ କିଏ। ମୋ ରଘୁ ଭାଇକୁ ତୁମେ ହତ୍ୟା କରିଛ କାବ୍ୟା, ହତ୍ୟା କରିଛ ତମେ।
ଦେଖୁଛ ତ କାବ୍ୟା, କେତେ ସାକ୍ଷୀ କେତେ ପ୍ରମାଣ ତମ ବିରୁଦ୍ଧରେ। ଆରେ କେତେ ଜଣଙ୍କ ଜୀବନ ବର୍ବାଦ କରୁଛ ତମେ। ସେଥିପାଇଁ ତମ ମନରେ ଟିକେ ପଶ୍ଚାତାପ ନାହିଁ, ଚିନ୍ତା ନାହିଁ, ଦୁଃଖ ନାହିଁ, କଷ୍ଟ ନାହିଁ, କିଛି ନାହିଁ। ଛି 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 ଛି। ଆଉ ତମେ କ'ଣ ଭାବୁଛ? ଆରେ ଏଇଭଳିଆ ଗୋଟେ ଝିଅକୁ ମୁଁ ଭଲ ପାଇଥାନ୍ତି? କେବେ ବି ନୁହଁ କାବ୍ୟା। ଆରେ ତମେ ମତେ ଜୀବନରୁ ମାରି ବି ଦେଇଥିଲେ ନା, ମୁଁ ତମକୁ କେବେ ବି ବାହା ହେଇନଥାନ୍ତି, କେବେ ବି ନୁହଁ। ଆରେ ତମ ଭଳିଆ ଝିଅକୁ ପିୟୁଷ ଭଲ ପାଇଲା, ତମକୁ ଖୋଜି ଖୋଜି ଏଠି ଆସିକି ପହଞ୍ଚିଲା, ତମ ସବୁ ଅପରାଧକୁ କ୍ଷମା କରିଦେଇ ତମକୁ ଆପଣେଇଲା। କିନ୍ତୁ ତମେ ସତରେ କାବ୍ୟା, ତମେ ଗୋଟେ ହତଭାଗିନୀଟିଏ। ଆରେ ତମକୁ ଏତେ ଭଲ ପାଉଥିବା ସ୍ୱାମୀଟିଏ ମିଳିଲା, ଅଥଚ ତମର ତା ପ୍ରତି ସାମାନ୍ୟତମ ସମ୍ମାନ ନଥିଲା।
ମୋ ଭାଇକି ତମେ ଗୁଣ୍ଡା ବୋଲି କହିଲ। ଆରେ ମୋ ଭାଇ ପିୟୁଷ ଯଦି ଗୁଣ୍ଡା, ତାହେଲେ ଏ ଦୁନିଆରେ ଆଉ କାହାକୁ ବି ଭଦ୍ର କୁହାଯିବନି। ମୋ ଭାଇ ତ ହୀରା ଖଣ୍ଡେ, କିନ୍ତୁ ତମେ କାବ୍ୟା ଦିଦି ତାକୁ ଚିହ୍ନି ପାରିଲନି କି ଜାଣି ବି ପାରିଲନି। ତମେ ସେ ହୀରାକୁ ହରେଇଦେଲ, ହରେଇଦେଲ ତମେ।
ଦିଦି, ତୁମେ କାହାକୁ କ'ଣ କହୁଛ ଏସବୁ? ହାଁ, ଇଏ ଗୋଟେ ହୃଦୟହୀନ ନିର୍ଦ୍ଦୟ ମଣିଷକୁ, ଯାହା ପାଖରେ ସାମାନ୍ୟତଃ ମଣିଷତା ନାହିଁ। ଇଏ କ'ଣ ମଣିଷ? ଇଏ ଗୋଟେ ମଣିଷ ରୂପର ରାକ୍ଷସୀ। ଦିଦି, ତୁମେ ଜାଣିଛ ମୋ ବାପା ଆଙ୍କୁ ଝିଅ ପରି ମାନନ୍ତି, ଯତ୍ନ ନିଅନ୍ତି। ମୋ ମାଆଙ୍କୁ କହୁଥିଲେ, ଶୋଭା, କଳ୍ପିତାକୁ ବହୁତ ଆଚାର ପସନ୍ଦ, ତା ପାଇଁ ଆଚାର ବନେଇବୁ। ଆଉ ମୋତେ କହୁଥିଲେ, କୁହନ୍ତି ପିୟୁଷ, ତୁ କେବେ କେବେ କଳ୍ପିତା ଆଖିରେ ଲୁହ ଟପାଇ ଦବୁନି। ସବୁବେଳେ ସବୁବେଳେ କଳ୍ପିତା କଳ୍ପିତା ହଉଥିଲେ, ଆଉ ତାକୁ କିଛି ବି ଦେଖାଯାଏନି। ଆଉ ଜାଣିଛ କାବ୍ୟା, ତୁମେ ଚାଲିଗଲା ପରେ ମୋ ବାପାଙ୍କୁ ବହୁତ ଆଘାତ ହେଲା, ମୁଁ ବି ଭାଙ୍ଗି ପଡ଼ିଲି। ମୋ ଦୁଃଖ କଷ୍ଟ ଯନ୍ତ୍ରଣା ମୋ ବାପା ଦେଖି ସହିପାରିଲେନି, କାରଣ ମୁଁ MBA pass କରିପାରିଲିନି। ସିଏ ଶେଷକୁ ଜୀବନ ଦେଇଦେଲେ, ଜୀବନ ଦେଇଦେଲେ ସିଏ। ତାଙ୍କର ସବୁ ସ୍ୱପ୍ନ ଯାହା ବି ଭାବିଥିଲେ ସବୁ ଭାଙ୍ଗି ଚୁରମାର ହେଇଗଲା। ସିଏ ଭାବିଥିଲେ ଯେ ମୁଁ MBA pass କଲା ପରେ ବଡ଼ ଚାକିରି କରିବି, ମୁଁ ଘର ସଂସାର କରିବି, ଯୋଉଟା ପୂରଣ ହେଇପାରିଲାନି। ଆଉ ସିଏ ସେଇ ଦୁଃଖରେ ଚାଲିଗଲେ। ତଥାପି ତୁମକୁ ଖୋଜି ଖୋଜି ଆସି ଏଠି ପହଞ୍ଚିଗଲି, କାରଣ ମୋର ଭରସା ଥିଲା ଯେ ମୋ ପ୍ରେମ କେବେ ହାରିବନି।
ତୁମ ଭଳି ଝିଅ ବିଶ୍ୱାସକୁ କେମିତି ବୁଝିବ? ଆରେ ବିଶ୍ୱାସ କାହାକୁ କୁହାଯାଏ ମୋ ଗୌର ଦିଦିଙ୍କଠୁ ଶିଖ, ମୋ ଗୌର ଦିଦିଙ୍କଠୁ। ସେ ମୋତେ ଭାଇ ମାନିଲେ, ମୋତେ ବିଶ୍ୱାସ ଭରସା କଲେ, ଆଉ ମୁଁ ବି ତାଙ୍କୁ ବିଶ୍ୱାସ ଦେଲି। ମୁଁ ତାଙ୍କ ଭରସା କେବେ ଭାଙ୍ଗିନି କି କେବେ ଭାଙ୍ଗିବାକୁ ଦେବିନି, କାରଣ ମଣିଷର ଅସଲ ପୁଞ୍ଜି ହେଲା ତା ଚରିତ୍ର, ତା ପ୍ରତି ଅନ୍ୟମାନଙ୍କର ବିଶ୍ୱାସ ଆଉ ଭରସା। ହେଲେ ମୁଁ ଆସି ଦେଖୁଛି ତ ତୁମକୁ ବିଶ୍ୱାସ ଭରସା କରି ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। ହେଲେ ଏଠିକି ଆସି ମୁଁ ଆଉ ଜଣକୁ ଭେଟିଲି। ଇଏ ହେଉଛନ୍ତି ସ୍ୱପ୍ନା, ଯିଏ ଭରସା, ବିଶ୍ୱାସ, ଚରିତ୍ରକୁ ଭଲ ଭାବରେ ବୁଝନ୍ତି। ଇଏ ମୋ ଜୀବନ ବଞ୍ଚେଇଛନ୍ତି। ଆପଣମାନେ ଜାଣିଛନ୍ତି, କାବ୍ୟା ମୋତେ ଗୁଣ୍ଡା ପଠେଇ ମାରିବା ପାଇଁ ଚାହୁଁଥିଲା। ମୋତେ ଯେତେବେଳେ ଗୁଣ୍ଡାମାନେ ଅଧମାର କରି ପକେଇ ଦେଇଥିଲେ, ସେତେବେଳେ ସ୍ୱପ୍ନା ମୋତେ ଚିକିତ୍ସା କରି ମୋ ଜୀବନ ବଞ୍ଚେଇଛନ୍ତି। ମୋ ଦେହର କ୍ଷତ ସହିତ ମୋ ହୃଦୟର କ୍ଷତକୁ ଶୁଖେଇ ପାରିଛନ୍ତି। ଏବେ ମୁଁ ତୁମକୁ ଘୃଣା କରିପାରୁନି କାବ୍ୟା, କୌଣସି ପ୍ରତିଶୋଧ ନେବାକୁ ବି ଚାହୁଁନି। ତୁମ ପ୍ରତି ଦୟା ଆସୁଛି କାବ୍ୟା। ତୁମେ ମୋତେ ଡିଭୋର୍ସ ଦବ କ'ଣ? ଏବେ ମୁଁ ତୁମକୁ ଡିଭୋର୍ସ ଦେବି।
ନେ ପିୟୁଷ,
ଏଇ ନିଅ, ତୁମେ ଆଜି ପରଠୁ ମୋର କେହି ବି ନୁହଁ। ଯାଅ ଜେଲରେ ସଡ଼।
ତୁ ଏବେ ଯାଇ ବି ପିୟୁଷକୁ ବୁଝିପାରିଲୁନି। ଆରେ ତୁ ବହୁତ ହତଭାଗୀ, ବହୁତ।
ଏବେ କୁହ, କୁହ ଗୁଣ୍ଡା କିଏ? ତମ ଭଲ ମନ୍ଦ ଅପରାଧ ଆଉ କେତେ ଗଣେଇବୁ? ଏବେ ତମ କଥା ପୋଲିସ ବୁଝିବ।
କଣ ପାଗଳ? ଆରେ ତମେ ସମସ୍ତେ ପାଗଳ ହେଇଯାଇଛ, ସମସ୍ତେ ପାଗଳ ହେଇଯାଇଛ।
ଆସ ଆସ, ଜଲ୍ଦି ଖାଇବା ଚାଲ।
ମିଷ୍ଟ୍ରେସ୍ କାବ୍ୟା କାନୁନଗୋ, ତମକୁ ଧୋକେବାଜି, ପିୟୁଷକୁ ଦି ଦି ଥର ହତ୍ୟା ଉଦ୍ୟମ, ଗୌରୀ ମହାପାତ୍ରକୁ ଅପହରଣ, ଜାଇ ବିଶ୍ୱାଳକୁ ଅପ୍ରତ୍ୟକ୍ଷ ଭାବରେ ହତ୍ୟା ଉଦ୍ୟମ ଆଉ ରଘୁ ବିଶ୍ୱାଳକୁ ହତ୍ୟା ଅପରାଧରେ ଗିରଫ କରାଯାଉଛି। ଆରେଷ୍ଟ।
ହଁ, ଚାଲ ଚାଲ, ସେଠି ଖାଇବାକୁ ମିଳିବ ତ? ରେଡି। ଜଲ୍ଦି ଜଲ୍ଦି ପକା, ଜଲ୍ଦି ପକା। ଶୁଣ, ତମମାନେ ସବୁ ଏଇଠି ଥା, ମୁଁ ଚାଲିଲି ଜେଲରେ ପୁରା ଚିକେନ ଫିକେନ ଖାଇକି ବିନ୍ଦାସ ରାଜ କର। ବାଏ।
କାନ୍ଦନି ତୁ।
ମୋ ଝିଅ ଥିଲା ସେ, ସେ ମୋ ଝିଅ ଥିଲା। ଏ ଘରେ ସେ କେତେ ଅଲିଅଳିଟି ବଢିଥିଲା, ଆଉ ଏବେ ତାକୁ ଜେଲରେ ରହିବାକୁ ପଡିବ। କେମିତି ଭାବରେ ରହିବ, କେମିତି ରହିବ ସେ? ଏବେ ସାରା ଜୀବନ ତାକୁ ସେଇଠି ରହିବାକୁ ପଡିବ। ସେଇଥିପାଇଁ ମୁଁ ଦାୟୀ। ମୁଁ ଯଦି ତାକୁ ପିଲାବେଳେ ଶାସନ କରିଥାନ୍ତି, ତାକୁ ମନ ଇଚ୍ଛା କାମ କରିବାକୁ ଦେଇନଥାନ୍ତି, ତାହେଲେ ତାର ଆଜି ଏ ଅବସ୍ଥା ହେଇନଥାନ୍ତା, ହେଇନଥାନ୍ତା। ଭଲରେ ମନ୍ଦରେ ମୋର ତାକୁ ଅଟକେଇବାର ଥିଲା, ମା ହେଇକିରି ତାକୁ ଅଟକେଇବାର ଥିଲା, କିନ୍ତୁ ମୁଁ ସେସବୁ କରିନି, କରିନି ମୁଁ। ସେଇଥିପାଇଁ ମୁଁ ଦୋଷୀ, ମୁଁ ଦୋଷୀ, ମୁଁ ଦାୟୀ, ମୁଁ ଦାୟୀ, ମୁଁ।
ଦୁର୍ଗା, ଆରେ ତୁ ନିଜ ଉପରକୁ ଦୋଷ କାହିଁକି ନଉଛୁ ଦୁର୍ଗା? ପ୍ରତ୍ୟେକ ମା ନିଜ ଝିଅର ମଙ୍ଗଳ ଚାହେଁ, ଭଲ ଚାହେଁ। ହଁ, ଅବଶ୍ୟ ତୁ ବହୁତ ଗେହ୍ଲାରେ ତାକୁ ବଢ଼େଇଥିଲୁ, କିନ୍ତୁ ସିଏ ତ ତୋ କଥାରେ ଚାଲୁ ନଥିଲା ନା। ଆରେ ସେ ଯେମିତି କର୍ମ କଲା ସେମିତି ଅବାଟରେ ଗଲା ଆଉ ଭୋଗିଲା। ତା କର୍ମର ଫଳ ସେ ପାଉଛି।
ପାଗିଳି, ତମର କ'ଣ ହେଲା? ତମେ ପୁଣି କାହିଁକି ଆସୁଛ? ଏବେ ତ ସବୁ କିଛି ଠିକ୍ ହେଇଗଲା ନା?
ନାଇଁ କେଦାର, କିଛି ବି ଠିକ୍ ହେଇନି। ହଁ, ମାନୁଛି କାବ୍ୟା ଦିଦିଙ୍କୁ ଏବେ ଦଣ୍ଡ ମିଳିବ, କିନ୍ତୁ ଯେତେ ଯାହା ହେଲେ ସେ ମୋ ଭଉଣୀ ନା। ମୁଁ ବହୁତ ଚେଷ୍ଟା କଲି କେଦାର, ଯେମିତି ଆମେ ଘରେ ସମସ୍ତେ ଖୁସିରେ ରହିବା, ଘର ଲୋକ ସୁଖରେ ରହିବେ, କିନ୍ତୁ କାବ୍ୟା ଦିଦି ତାଙ୍କ ଜିଦ୍ରେ ଅଟଳ ରହିଲେ, ମାନିବାକୁ ନାରାଜ ସେ। ସିଏ ତ ଏ ପରିବାରର ଜଣେ ନା। ସିଏ ଯଦି ତାଙ୍କ ଜିଦ୍ ଟିକେ ଛାଡ଼ି ଦେଇଥାନ୍ତେ, ତାହେଲେ ଆଜି ଆମେ ସମସ୍ତେ କେତେ ଖୁସିରେ ଥାନ୍ତେ, କେତେ ଖୁସିରେ ଚଳିଥାନ୍ତେ ସମସ୍ତେ।
ସତରେ ତୁ କେତେ ଭଲ, କେତେ ମହାନ ତୁ। ମୋ କାବ୍ୟା ତତେ କେତେ କଷ୍ଟ ଦେଇଛି, ତା ପାଇଁ ତୁ କେତେ ଯନ୍ତ୍ରଣା ପାଇଛୁ, ଏମିତିକି ତୋ ଜୀବନ ବର୍ବାଦ କରିବାକୁ ଚାହିଁଲା, କିନ୍ତୁ ତତେ ତା ପାଇଁ ଦୁଃଖ ଲାଗୁଛି। ସତରେ ସବୁ ବାପା ମାଙ୍କୁ ତୋ ଭଳିଆ ଝିଅ ମିଳନ୍ତା କି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।